ଦେଖନ୍ତୁ, ଥରୁଛି କେମିତି ଆସିକି ଶୀତରେ। ରାଜଧାନୀରେ ମୁଁ ଥରୁଛି। ମୋ ସ୍ୱାମୀ ନାହିଁ, ମୋ ଦୁଇଟା ଛୁଆ, ପୁଅଟେ ଝିଅଟେ। ମୋ ଛୁଆ ପାଠ ପଢ଼ିବେ କେମିତି, ଖାଇବେ କେମିତି? ମୁଁ ସଉଦାପତ୍ର ଆଣିବି କେଉଁଥିରେ? ଘର ଚଳେଇବି? ଘର ଭଡ଼ା, ମୋର ଘର ନାହିଁ ସାର୍, ମୁଁ ଘର ଭଡ଼ା ନେଇକି ରହୁଛି। 3000 ଟଙ୍କା ଦରମା, ଆଜିକି 30 ବର୍ଷ ହେଲା ମୁଁ ଚାକିରି କଲିଣି ସେ ସ୍କୁଲରେ। 3000 ଟଙ୍କା ଦରମା ପାଉଛି। ମୋର ପିଲା ଦୋଟି, ମୋ ସ୍ୱାମୀ ନାହିଁ। ମୋ ପିଲା ଦୁଇଟାଙ୍କୁ କେମିତି ସେଥିରେ ସମ୍ଭାଳିମି? ପାଠ ପଢ଼େଇମି କେମିତି? ପାଠ ପଢ଼େଇମି କେମିତି? ପରିବା ସଉଦା କରିମି କେମିତି? କ'ଣ କେମିତି ମୋ ଛୁଆଙ୍କୁ ମୁଁ ଚଳେଇମି? 3000 ଟଙ୍କାର ଚଦର ନାହିଁ। ଦେଖନ୍ତୁ, ମୁଁ ଶୀତରେ ଚରୁଛି, ମାଗିକି ଖଣ୍ଡେ ଚଦର ଆଣି ଘୋଡ଼େଇକି ଆସିଛି। ଚଦର ଖଣ୍ଡେ ମୁଁ କିଣିପାରୁନି। ମୁଁ ମାଗିକି 200 ଖଣ୍ଡେ ଚଦର ମୁଁ ସାର୍ ମାଗିକି ଆଣିଛି। 3000 ଟଙ୍କାରେ ମୋ ଛୁଆଙ୍କୁ ଚଳେଇମି କେମିତି? ମୋ ସ୍ୱାମୀ ନାହିଁ ସାର୍, ମୋ ସ୍ୱାମୀ ନାହିଁ। ମୋ ଦୁଇଟା ଛୁଆ, ପୁଅଟେ ଝିଅଟେ। ମୋ ଛୁଆ ପାଠ ପଢ଼ିବେ କେମିତି, ଖାଇବେ କେମିତି? ମୁଁ ସଉଦାପତ୍ର ଆଣିବି କେଉଁଥିରେ? ଘର ଚଳେଇବି? ଘର ଭଡ଼ା, ମୋର ଘର ନାହିଁ ସାର୍, ମୁଁ ଘର ଭଡ଼ା ନେଇକି ରହୁଛି।
ଯେତେବେଳେ ଆପଣମାନଙ୍କୁ ଏନଗେଜ୍ କଲେ ତ କ'ଣ କହିକି ଏନଗେଜ୍?
ସେତେବେଳେ 200 ଟଙ୍କାରେ ମୁଁ ରହିଥିଲି ସାର୍। 200 ଟଙ୍କାରେ ମୋତେ ରଖିଥିଲେ ନେଇକି ସାର୍ ଡାକିକି। 3000 ଟଙ୍କା ସାର୍ ଦେଉଛନ୍ତି। 6000 ଟଙ୍କା ଦେବେ ବୋଲିକି ଆର ବର୍ଷ ଆସିଥିଲୁ କହିଥିଲେ, ତା ଆର ବର୍ଷ ଆସିଥିଲୁ କହିଥିଲେ। 5 ବର୍ଷ ହେଲା ଆମେ ଆସୁଛୁ, ଏଇଆ ଗୋଟିଏ କଥା କହି ଚାଲୁଛନ୍ତି, ତମେ ଯାହା ଆମେ କରିବୁ, ତମେ ଯାହା ଆମେ କରିବୁ। ଲିଖିତ ଆକାରରେ କିଛି ଦେଉନାହାନ୍ତି ସାର୍। ସେ ଲିଖିତ ଆକାରରେ କିଛି ଦେଉନାହାନ୍ତି, ଖାଲି ଯାହା କହୁଛନ୍ତି।
ଏବେ ଡବଲ ଇଞ୍ଜିନର ସରକାର, ଭୋଟ ଦେଇ ଜିତେଇଲେ।
ଡବଲ ଇଞ୍ଜିନ୍ ସରକାର ବା। ଗୋଟେ ବିଧବା ଲୋକ ମୁଁ, ଦେଖନ୍ତୁ ଥରୁଛି କେମିତି ଆସିକି ଶୀତରେ। ରାଜଧାନୀରେ ମୁଁ ଥରୁଛି। ଏ କଥା ମୋହନ ମାଝୀ ଜାଣିନାହାନ୍ତି ନା? ହଁ, ଗୋଟେ ରାଜଧାନୀରେ ମୁଁ ଗୋଟେ ବିଧବା ଲୋକ ଥରୁଛି ସାର୍ ଆସିକି ଦେଖନ୍ତୁ। ଚଦର ନାହିଁ, ମୁଁ କହୁଛି ଖଣ୍ଡେ ମାଗିକି ଆଣିଛି ଚଦର, ମୋ ଚଦର ବି ନାହିଁ।
ରାତିରେ ଶୋଇବା ପାଇଁ ଚଦର ବି ନାହିଁ।
ରାତିରେ ଶୋଇବାକୁ ଚଦର ବି ନାହିଁ। ମୋ ଛୁଆ ପାଠ ପଢ଼ିବେ, ମୋ ଛୁଆ ମଣିଷ ହେବେ କ'ଣ? 3000 ଟଙ୍କା 2200 ଦେଉଥିଲେ, 400, 400ରୁ 800, 800ରୁ 2000, ଏବେ କରିଛନ୍ତି 3000। ଦରମା ବି ଠିକ୍ସେ ଦେଉନାହାନ୍ତି। 2-3 ମାସ ଦରମା ଆମର ଖାଇକି ବୁଡ଼େଇ ଦେଲେଣି। ମାନୁନାହାନ୍ତି ନା ଦେଉନାହାନ୍ତି।
ସମସ୍ତଙ୍କ ପାଇଁ ସବୁ କିଛି ହେଉଛି, ଆପଣମାନଙ୍କୁ କର୍ମଚାରୀ ଭଳି
କିଛି ନାହିଁ ଆମ ପାଇଁ ସାର୍, କିଛି ନାହିଁ।
ଯୋଉ ସରକାର ବଦଳି ଯାଉ, କିନ୍ତୁ ଆପଣମାନଙ୍କର କିଛି
ଆମ କଥା ତ ଶୁଣୁ।